14 फेब के लिए कोई ऑफर है हम जैसे सिंगल लड़कों के लिए?
सर, 14 फेब के लिए सिंगल लड़कों के लिए सर।
हम सिंगल है ना, इसलिए।
अरे सर, एक काम करना।
क्या बोलो?
एक प्लेट पे दो प्लेट खा लेना आप, मतलब एक की जगह दो प्लेट खा लेना।
ଭାଲେଣ୍ଟାଇନ୍ ଡେ'ରେ ଅଫର, ସିଙ୍ଗଲକୁ ଗୋଟିଏ ପ୍ଲେଟ୍ ଗୁପଚୁପ୍ରେ ଆଉ ଏକ ପ୍ଲେଟ୍ ମାଗଣା, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଭାଲେଣ୍ଟାଇନ୍ସ ଡେ ପୂର୍ବରୁ ସାରା ବିଶ୍ୱରେ ଲଭ୍ ବାର୍ଡ ମାନେ ଉତ୍ସାହର ସହିତ ଭାଲେଣ୍ଟାଇନ୍ ୱିକ୍ ପାଳନ କରୁଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ସିଙ୍ଗଲମାନଙ୍କ ପାଇଁ ବେଶ ଲାଭଦାୟକ। ଭିଡ଼ିଓରେ ଜଣେ ଯୁବତୀ ଗୁପଚୁପ୍ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ସେ ସିଙ୍ଗଲମାନଙ୍କ ପାଇଁ ଏକ ଅଫର ବି ରଖିଛନ୍ତି। ରାସ୍ତା କଡ଼ରେ ଗୁପଚୁପ୍ ବିକୁଥିବା ସେହି ଯୁବତୀ ଜଣଙ୍କୁ ନମସ୍କାର ମା କହି ଅନ୍ୟ ଜଣେ ଯୁବକ ଅଭିବାଦନ ଜଣାଉଛନ୍ତି। ଯୁବତୀ ଜଣକ ମଧ୍ୟ ହ୍ୟାଲୋ ସାର୍ ବୋଲି କହୁଛନ୍ତି। ତାପରେ ସେ ଯୁବକ ପଚାରୁଛନ୍ତି, ତୁମର ସିଙ୍ଗଲ ପୁଅମାନଙ୍କ ପାଇଁ କିଛି ଅଫର ଅଛି କି? ଯୁବକ କହିଲେ, ମୁଁ ଅବିବାହିତ, ସେଥିପାଇଁ ମୁଁ ଏହା ପଚାରୁଛି। ଏହାପରେ ଯୁବତୀ ଜଣକ କହୁଛନ୍ତି, ସାର୍, ଗୋଟିଏ ଜିନିଷ କହିପାରିବି, ଆପଣ ଗୋଟିଏ ମୂଲ୍ୟରେ ଦୁଇଟି ପ୍ଲେଟ୍ ଗୁପଚୁପ୍ ପାଇପାରିବେ। ଯୁବକ ଜଣକ ପୁଣି ପଚାରୁଛନ୍ତି, ଗୋଟିଏ ପ୍ଲେଟ୍ରେ କେତୋଟି ଗୁପଚୁପ୍ ରହିବ? ଯୁବତୀ ଜଣକ କହୁଛନ୍ତି, ଛଅଟି ଗୁପଚୁପ୍ ରହିବ। ତାପରେ ଯୁବକ ଜଣକ କହୁଛନ୍ତି, ଯଦି ମୁଁ ଗୋଟାଏ ଖାଏ ତେବେ ଅନ୍ୟଟି ପାଇବି? ଏହା ମୋ ପାଇଁ ଅଫର କି? ଯୁବତୀ କହୁଛନ୍ତି, ହଁ, ଏହି ଅଫର ସିଙ୍ଗଲ ପୁଅମାନଙ୍କ ପାଇଁ। ଯୁବକ ପୁଣି ପଚାରିଲେ, ମୁଁ ଯଦି ମୋ ଗାର୍ଲଫ୍ରେଣ୍ଡକୁ ଆଣିବି? ଯୁବତୀ ଜଣକ କହୁଛନ୍ତି, ତୁମେ ତୁମର ମାଗଣା ପ୍ଲେଟ୍କୁ ତୁମ ଗାର୍ଲଫ୍ରେଣ୍ଡକୁ ଦେଇପାରିବ। ତେବେ ଏହି ଅଫର ପ୍ରେମୀ ଯୁଗଳଙ୍କ ପାଇଁ ନୁହେଁ, କେବଳ ସିଙ୍ଗଲଙ୍କ ପାଇଁ ସେ ଏହି ଅଫରର ଲାଗୁ କରିଛନ୍ତି। ସୋସିଆଲ ମିଡ଼ିଆରେ ଏହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସିଙ୍ଗଲମାନେ ବେଶ ଉତ୍ସାହିତ ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।